ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓକୁ ଫାଷ୍ଟରେ ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହିଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ମାଛରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ, ଟିକେ ଲେମ୍ବୁ ଆଉ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କାର ବଟା ଆଉ ଲଙ୍କାଗୁଣ୍ଡ ଏମିତି ସବୁ ନେଇକି ମୁଁ ତାକୁ ଗୋଳେଇକି ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା ସହିତ ରଖିଦେଇଥିଲି ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା। ରଖି ସାରିଲା ପରେ ତ ଫାଷ୍ଟ ମୁଁ ଖାଲି ତେଲ ନେଇନେଲି। ତେଲ ନେଇ ସାରିଲା ପରେ ବାସ୍ ତାକୁ ଟିକେ ଟିକେ ଖାଲି ପୋଡ଼ ପୋଡ଼ କରିକି ଏମିତି ଭାଜୁଥିଲି ଆଉ ପଖାଳ ସହିତ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଚାହିଁବି ଆପଣମାନେ ବି ନିଶ୍ଚୟ ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ବି ମଧ୍ୟ ଥିଲା।
ଦେଖି।
ଭଲ ହେଇନି? ବଢ଼ିଆ ଦେଇଛି।
ଲଗେଇଲି ସେମାନେ।
ଭଲ ଦେଇଛି।
ଲଗେଇଲୁ ମଥାଟା, ମଥା ମୁଣ୍ଡା।
କିଛି ନାଇଁ, ତୋର ହାତ ମାନେ ପ୍ଲିଜ।
ଦେଖି ମାମା, ଦେଖି ଦେଖି।
କେମିତି କଣ ଯାଉଛି ଦେଖ, ମୁଣ୍ଡରେ ଯାଉଛି।
ହଁ, ମୁଣ୍ଡରେ। ରହ ରହ।
ଏଇଟା ସମସ୍ତେ ପିନ୍ଧୁଛନ୍ତି। ରହିଥା, ରହିବ।
ମୁଣ୍ଡ।
ରହ ରହ।
ଟିକେ
ଆଉ ଚିପିବୁ ଦେଖେ।
ଟିକେ ଦେଲେ।
ଭଲ ଲାଗୁଛି। ଇଏ କ'ଣ ଇଏ?
ଏଇଟା ମଥାରେ।
ଓହୋ।
ଏଇଟା କିଏ ଲଗଉ, ସେଇଟା ଦେଇଛି। ଆଉ ଗୋଟେ କାନରେ।
ଲଗଉଛି ମାନେ ମୁଁ ଧରିଛି।
ଆଉ ଗୋଟେ କାନରେ। କାନରେ ଏଇଟା ଟିକେ ଭଲ।
ଲଗଉଛି ମାନେ ସେଟା ତ ଯଦି ଲଗେଇବା ଲଗେଇବା।
ଝିଅ ୟୁଜ୍ କରେ।
ହୁଁ, ବଢ଼ିଆ ଦେଖାଯାଉଛି।
କାନ ଏଇଟା।
ଦେଖି।
ଲଗେଇ ଦେଇଛ?
ବଢ଼ିଆ ଲାଗୁଛି, କାନଟା ସବୁଠୁ ବଢ଼ିଆ ଲାଗୁଛି। ଏଇଟା ବି ଭଲ ଲାଗୁଛି। ୟା ଦେହରେ କ'ଣ ହେଇଥାନ୍ତା ଜାଣିଛୁ?
ଶାଢ଼ୀ ସାଙ୍ଗରେ ପିନ୍ଧିବ।
ୟା ଦେହରେ ଏଠି ଗୋଟେ ଥାକ ଥାନ୍ତା, ଏମିତି ଗୋଲ୍ଡେନ୍ ଥାକ, ଏପଟେ ଗୋଟେ ଥାକ। ଏଇଟା ଚଳିବ।
ସେ 200, 250, 300 ସେଗୁଡ଼ା ପଡ଼ିବ। କ'ଣ ହେଇଛି ଖରାପ?
ସେଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଟା ଖାଲି ସିମ୍ପଲ୍ ଶାଢ଼ୀ ସାଙ୍ଗରେ ପିନ୍ଧିବାକୁ, ଡ୍ରେସ୍ ସାଙ୍ଗରେ ବି ପିନ୍ଧିପାରିବ। ଏଇଟା ମେନ୍ ହେଉଛି ବେକଟା ମୋର ଦରକାର ଥିଲା, ମୋର କାନର।
କାନ ଭଲ ଦେଖାଯିବନି ଏଥିରେ। ସିଲ୍କି ମାଲ ଲଗେଇ।
କେତେ ଜଣଙ୍କର ଛୋଟ ଆଉ କେତେ ଜଣ ଭଲ ଅଛି। ସାନ ଦେଖିବ, ସାନ ଦେଖା, ଦେଖା, ତୋ ମୁଣ୍ଡ ଦେଖା। ଆରେ ବା, ବିୟୁଟିଫୁଲ ହେଇଛି ସାନର। ଆଜି ସକାଳୁ ପଖାଳ ଖାଇବାର ପ୍ଲାନିଂ ଅଛି, ତ ସେଥିପାଇଁ ମୁଁ ବରା ଆଉ ଏସବୁ ପକୁଡ଼ି ଛାଣି ଦେଇଛି। ଏବେ ଚାଲିଲୁ ଆମେମାନେ ସବୁ ପଖାଳ ଖାଇବା ପାଇଁ।
ମୋ ପାଇଁ ଟିକେ କଦଳୀ ନେଇ।
ଭଲ କଲ।
ରୁଟି ସାଙ୍ଗେ ଖାଇବ, କ'ଣ କରିବ?
ପଖାଳ ଖିଆବ ଆଉ ପୁଣି ବାଇଗଣ ଟମାଟର ପୋଡ଼ା ନଥିବ, ଏଇଟା ହେବ କି? ତ ଏଇଟା ପୋଡ଼ିଗଲା ପରେ ପଖାଳ ପାଇଁ ପାଗ ରେଡ଼ି ହେବ।
ହେଉଛି ସଣ୍ଡେ, ଫୁଲ୍ ଟୁ ମସ୍ତି ଆଉ ଫୁଲ୍ ଏନ୍ଜୟର ଦିନ। ତ ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି। ତ ଆଜି ମାନେ ଏତେ ବଢ଼ିଆ ପାଗ ଦେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏତେ ବଢ଼ିଆ ମାନେ ବର୍ଷା ହେଉଛି, ଟୁପୁର ଟୁପୁର ଠୁପ ଠୁପ। ସାନ ଖାଲି କହୁଛି, ଏ ମୋବାଇଲଟା ଦଉନି ଦିଦି, ମୋବାଇଲଟା ଦବନି ବି। ଦେଖନ୍ତୁ, କାନ ଫଟେଇ ଦେବ ଦୁଷ୍ଟ। ସାନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଅଳେଇ ଦେ।
ତ ଏସବୁ ପରିବାର ଫଟୋ ହେଉଛି ଅନୁଗୁଳର ସାପ୍ତାହିକ ହାଟରୁ ପରିବା ସବୁ ଆସିଥିଲା। ତ ଯେଉଁ ଭିଡ଼ିଓଟା ମୁଁ ରଖିଥିଲି, ମୋ ଦ୍ୱାରା କେମିତି ଡିଲେଟ୍ ହେଇଯାଇଛି ବାସ୍। ତ ଆପଣମାନଙ୍କୁ ଏସବୁ ଫଟୋ ସେୟାର କରିନେଇଛି। ତ ଏଇଠି ଅନୁଗୁଳର ସାପ୍ତାହିକ ହାଟରୁ କିଛି ପରିବା ଆସିଥିଲା, ଯେଉଁ ଭିଡ଼ିଓ ଗୁଡ଼ାକ ମୋ ଦ୍ୱାରା ଡିଲେଟ୍ ହିଁ ହେଇଯାଇଛି, ତ ତା'ର ଫଟୋ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି।
ଏମିତି ପାଟିଟା କାହିଁ କରୁଛୁ?
ସେ ଜିନିଷଟା ଛିଣ୍ଡେଇ ଦିଏ ସେଥିରେ।
ଦେ, ମୁଁ ଖୋଲୁଛି, ଦେ।
ରହ ରହ ଧନ, ରହ।
ଆରେ!
ହାତରେ ଗେଞ୍ଜି ହେଇଯିବ, ରହ।
ବାବା!
ମୁହଁରେ ଗେଞ୍ଜି ହେଇଯିବ, ଆଖିରେ ଗେଞ୍ଜି ହେଇଯିବ, ଦେହରେ ଗେଞ୍ଜି ହେଇଯିବ ନହେଲେ।
ଏମିତି କ'ଣ ତୁ ଚିରୁଛୁ ଯେ? ମତେ ଦେ। ତଳେ ଥଉନୁ।
ଦେଇକି ଦେଇ ଦେଇଛନ୍ତି ନା କ'ଣ?
ନାଇଁ।
ସେଇଠି ଖୋଲିକି ଆଣିଥାନ୍ତ ନା।
କାଇଁ ସେଠି ଖୋଲିଲେ କ'ଣ ହବ?
ନା ମ, ସେ ଥିବ ନା ତଳେ କାଇଁ।
ସେ ଜିନିଷ ନେଇଛି, ଆମେ ନ ରିଟର୍ନ କଲେ। ମୋତେ ଦେ ଦେଖା।
ଆରେ ଲାଗିଥିବ ହଁ।
ଲେମ୍ବୁ ଆଉ ମାମା କଣ ହଳେ କିଲୋ?
ନା। ରହ।
ଏ କଣ ପଥର ବଇଛି?
ପଥର କଣ ଖରାପ ହେଇଛି? ଆପଣ ଦେଖିକି ତ ମଗେଇଲେ ଆଉ।
ହଁ, ପଥର ବସିବା ଦେଖିକି ମଗେଇଛି ମୁଁ।
ଦେଖିବା ଦେଲୁ। ମୁଁ ଚିକେନ କଷା ବନଉଛି, ତ ଚିକେନ କଷାର ରେସିପି ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଲା, ଫାଷ୍ଟରେ ମୁଁ ତେଲ ନେଇଗଲି ଆଉ ତା ଦେହରେ ଚିନି ନେଇଗଲି। ଚିନିଟା ଟିକେ ଲାଲ ହେଇଗଲା ପରେ ମୁଁ ଏଥିରେ ପିଆଜ ଆଉ ଟମାଟୋ ନେଇଗଲି। ଏବେ ଟମାଟୋ ଦେଖିପାରୁଥିବେ ମିଶିଗଲାଣି ଆଉ ପିଆଜଟା ବି ବହୁତ ଭଲ ଭାବରେ ମିଶିଗଲାଣି। ମୁଁ ଆଳୁଟାକୁ ଭାଜିକି ରଖିନେଇଛି। ତ ତେଲରେ କିଛି ଗୋଟା ମସଲା ନେବା ପାଇଁ ଭୁଲି ଯାଇଥିଲି, ତ ଏଗୁଡ଼ା ସବୁ ମୁଁ ବାସ୍ ଏମିତି ଅଧା ଅଧା କରିକିନା ଛେଚି ନେଇଛି। ବାସ୍ ଏଇଟା ତେଲରେ ଦେଇଦେଉଛି, କାହିଁକିନା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ନଚେତ ଆପଣମାନେ ଚାହିଁଲେ ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ତ ଯେତିକି ଆମେ ଖାଇବା ରାଗ ସେଇ ଅନୁସାରେ ପକାଇବା। ମୁଁ ଅଦା ରସୁଣର ପେଷ୍ଟ ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିନେଉଛି। ବନ୍ଦ କର। ଦେଖିପାରୁଥିବେ, ମୋର ମସଲାଟା ବହୁତ ଭଲ ଭାବେ ହେଇଗଲା ଏବେ। ତ ଚିକେନରେ ମୁଁ ଲୁଣ, ହଳଦୀ ଆଉ ଦହିକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଦହିଟା ନିହାତି ମ୍ୟାରିନେଟ୍ କରିକି ନେବେ, ନହେଲେ ତା'ର ଟେଷ୍ଟ ହିଁ ଭଲ ଆସିବନି। ଯଦି ଦହି ନାହିଁ, ଆପଣମାନେ ଲେମ୍ବୁ ନେଇପାରିବେ।
ତ ଏଇଠି ଫାଇନାଲି ଆମର କଷା ବନିକି ହେଇଗଲା ରେଡ଼ି। ତାପରେ ମୁଁ ଏବେ ପାଣି ଦେଇଦେବି। ମୁଁ ଯେହେତୁ କଷା ବନାଉଛି, ଖାଲି ଅଳ୍ପ ଟିକେ ସିଝିବା ପାଇଁକା ତ ପାଣି ଗୋଟେ ଗ୍ଲାସ୍ ଦେଲି, କାହିଁକିନା ମୁଁ କଷାରେ ଅଲରେଡ଼ି ସିଝି ସାରିଥିଲା ଅଧା ଅଧି ପାଖାପାଖି। ତ ଏବେ ମୁଁ ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଏବେ ଦେଖନ୍ତୁ, ଏବେ ସାଲାଡ଼ ବନିକି ହେଇଗଲାଣି ରେଡ଼ି। ତ ଏବେ ଖାଲି ଖାଇବାର ରହିଲା ପ୍ରିପାରେସନ୍। ଚାଲନ୍ତୁ ସଜାଡ଼ିବା ଶୀଘ୍ର ଶୀଘ୍ର। ତ ଫାଇନାଲି ଚିକେନ୍ କଷା ଏଇଠି ବନିକି ହେଇଗଲା ରେଡ଼ି। ଦେଖିପାରୁଥିବେ ଲୁକ୍ଟା କେତେ ମସ୍ତ ହେଇଛି।
ଆଜିର ଆମର ରେସିପି ହେଉଛି ଡାଲି,
ତ ମୁଁ ଆଜି ଖାଇବାରେ ବନେଇଛି ଚିକେନ୍ କଷା ଆଉ ଡାଲି, ସାଲାଡ଼।
ମରକା, salad, chilli and rice
ତ ଏବେ ଖାଇବା ପାଇଁ ସବୁ ହେଇଗଲା ରେଡ଼ି। ଏଇଠି ଆମେମାନେ ଖାଇବାକୁ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓକୁ enjoy କରନ୍ତୁ ଆଉ video first last ଦେଖନ୍ତୁ।
and special dish chicken curry.
ଆସେ।
ଯେ ଚିକେନଟା କେମିତି ହେଇଛି କହ।
ଛିଡ଼ା, ମୁଁ ଖାଇବିନି, ଉଠି ପଳେଇବି।
କ'ଣ? ଭିଡ଼ିଓ କରିବା ଭୁଲି ଯାଇଥିଲି। ଖାଇସାରି ଆପଣମାନଙ୍କ ସହିତ କଥା ହେବି।